ବଢ଼ିବାରେ ଲାଗିଛି ଆଳୁ ଅଡୁଆ। ୟୁପି ମାଲକୁ ନାକ ଟେକିଲେଣି ଖାଉଟି। ସ୍ୱାଦ ଅଲଗାକୁ ଖର୍ଚ୍ଚ ମଧ୍ୟ ଅଧିକ। ଆଳୁ ଆମଦାନୀ ଓ କିଣାବିକାକୁ ନେଇ ଏବେ ଉଠିଲାଣି ପ୍ରଶ୍ନ। ଖାଉଟିଙ୍କ ପ୍ରଶ୍ନବାଣରେ ଘାଇଲା ହେଲେଣି ବ୍ୟବସାୟୀ। ହାଣ୍ଡିଶାଳର ଅତ୍ୟାବଶ୍ୟକ ସାମଗ୍ରୀ କୁହାଯାଉଥିବା ଆଳୁର ଦର ମଧ୍ୟ 40 ତଳକୁ ଖସୁନି। ଉତ୍ତରପ୍ରଦେଶ ଆଳୁ ପାଇଁ ବ୍ୟବସାୟୀଙ୍କୁ ଗୋଟିଏ ପଟେ ସାମାନ୍ୟ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡୁଥିବା ବେଳେ ଖାଉଟିଙ୍କୁ ମଧ୍ୟ ବହୁ କଥା ବୁଝାଇବାକୁ ପଡୁଛି। ଏଭଳି ସ୍ଥିତିରେ ସରକାର ଏବେ ପଞ୍ଜାବରୁ ଆଳୁ ଆଣିବା ପାଇଁ ଚିନ୍ତା କଲେଣି। ଏହି ପଞ୍ଜାବ ଆଳୁ ପଶ୍ଚିମବଙ୍ଗ କି ଉତ୍ତରପ୍ରଦେଶ ଆଳୁ ଭଳି ସ୍ୱାଦ ଦେବ, ତାହା ମଧ୍ୟ ଚିନ୍ତାର ବିଷୟ ପାଲଟିଗଲାଣି। ଏକ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି ଯେ ଓଡ଼ିଶା ପାଇଁ ପ୍ରତିବର୍ଷ ପ୍ରାୟ 13 ଲକ୍ଷ ମେଟ୍ରିକ୍ ଟନ୍ ଆଳୁର ଆବଶ୍ୟକତା ରହିଛି। ତେବେ ଓଡ଼ିଶାରେ ପ୍ରତିବର୍ଷ 4 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦନ ହେଉଥିବା ବେଳେ ଚାହିଦା ମେଣ୍ଟାଇବା ପାଇଁ ପଡ଼ୋଶୀ ରାଜ୍ୟକୁ ଭରସା କରିବାକୁ ପଡ଼ୁଛି। ବିଶେଷ କରି ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ଓଡ଼ିଶାକୁ ଆସିଥାଏ। କାରଣ ଖୁବ୍ କମ୍ ସମୟ ମଧ୍ୟରେ ଗାଡ଼ି ଆଳୁ ବସ୍ତା ଧରି ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁଥିବାରୁ ଟ୍ରାନ୍ସପୋର୍ଟ ଖର୍ଚ୍ଚ ମଧ୍ୟ କମ୍ ଲାଗିଥାଏ। ଦୀର୍ଘ ବର୍ଷ ହେବ ଏହି ବ୍ୟବସ୍ଥା ଜାରି ରହିଥିବାରୁ ପଶ୍ଚିମବଙ୍ଗ ଆଳୁର ସ୍ୱାଦକୁ ଆପଣାଇ ସାରିଛନ୍ତି ଓଡ଼ିଶାବାସୀ। ମାତ୍ର ଏବେ ଉତ୍ତରପ୍ରଦେଶରୁ ଆଳୁ ଗାଡ଼ି ଆସିବାକୁ ଟିକେ ଅଧିକ ସମୟ ଲାଗୁଛି। କିଲୋମିଟର ହିସାବରେ ଅଧିକ ବାଟ ହୋଇଥିବାରୁ ଟ୍ରାନ୍ସପୋର୍ଟ ଖର୍ଚ୍ଚ ବି ଅଧିକ ଲାଗୁଛି। ସେହିପରି ଏହି ନୂଆ ଆଳୁର ସ୍ୱାଦକୁ ଏତେ ସହଜରେ ଗ୍ରହଣ କରିପାରୁନାହାନ୍ତି ଓଡ଼ିଶାବାସୀ। ଏଭଳି ସ୍ଥିତିରେ ପୁଣି ପଞ୍ଜାବ ଆଳୁର ସ୍ଥିତି କ'ଣ ହେବ, ତାହା ବି ଜଣାପଡ଼ୁନାହିଁ। ପଶ୍ଚିମବଙ୍ଗର ଆଳୁ କେବେ ତୁଟିବ, ତାହାକୁ ଓଡ଼ିଶାବାସୀ ଅପେକ୍ଷା କରିଥିବା ଏହିସବୁ ଘଟଣାରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟା ପଣ୍ଡାଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ନ୍ୟୁଜ୍।